Today I will discuss about imperative sentence. Imperative sentence already I discuss about the order, command, request. Today I start suggestion, instruction, prayer. Okay. Then today I will teach you now suggestion. Suggestion का मतलब क्या है? उसको ओडिया में बोलते हैं कि सूचना। ओके, देखो सजेशन क्या है। देखो, ମୁଁ ଯଦି ଅନ୍ୟ ଜଣଙ୍କୁ କ'ଣ କରିବି, ସଜେସନ୍ ଦେବି। କେମିତି ସଜେସନ୍ ଦେବି? ଜଣେ ଅନ୍ୟକୁ କେମିତି ସଜେସନ୍ ଦେବ ସେ ବିଷୟରେ ଏଠି ଲେଖା ହେଇଛି। ଦେଖ, ଇଂଲିଶରେ ଲେଖା ହେଇଛି କ'ଣ? ସଜେସନ୍ क्या है? Today is holiday, shall we go to cinema hall? ଆଜି କ'ଣ ହେଉଛି? ଆଜି ଛୁଟି ଦିନ, ଆମେ କେଉଁଠିକି ଯିବା? ସିନେମା ହଲ୍କୁ ଦେବା। କେମିତି ସଜେସନ୍ ଦିଆହେଉଛି ଦେଖ। ଦେନ୍ ହେଉଛି କ'ଣ? Shall we have breakfast here? ଆଜି ଆମେ କ'ଣ କରିବା? ଆମମାନେ କ'ଣ କରିବା? ବ୍ରେକଫାଷ୍ଟ ଏଠାରେ ଖାଇବା। ସଜେସନ୍ ଦିଆହେଉଛି, ଖାଇବା କି? Okay. Shall we go to picnic in summer vacation? ଆମମାନେ ସୁମର ଭ୍ୟାକେସନ୍ରେ କୁଆଡ଼େ ପିକନିକ୍ ଯିବା କି? ଓକେ, ଏଇଟା ସଜେସନ୍। ଓକେ, ଦେନ୍ ହେଉଛି କ'ଣ? Let's go to park and discuss about our matter. ଆମେ କେଉଁଠିକି ଯିବା? ପାର୍କକୁ ଯିବା ଏବଂ ଆମର ପର୍ସନାଲ ମ୍ୟାଟର ବିଷୟ ସେଠି ଡିସ୍କସନ୍ କରିବା। ଓକେ, ଦେନ୍ ନେକ୍ସଟ ହେଲା let have tea or coffee. ଆମେ କ'ଣ ଟି ଚା କିମ୍ବା କଫି ପିଇବା? Okay, then shall we practice our spoken English? ଆମ୍ଭେମାନେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା କି? ଓକେ, ଦେନ୍ ହେଉଛି shall we take rest for some time? ଆମ୍ଭେମାନେ କିଛି ସମୟ କ'ଣ କରିବା? ରେଷ୍ଟ, ବିଶ୍ରାମ ନେବା କି? Okay, let's go to zoo and enjoy the wild animals. Let's go, ଆମମାନେ ଯିବା। କେଉଁଠିକି ଯିବା? ଜୁକୁ, ନନ୍ଦନକାନନକୁ ଯିବା ଏବଂ ଆନିମାଲ୍ସ ମାନଙ୍କ ସହିତ କ'ଣ କରିବା? ଏନ୍ଜୟ କରିବା, ଆନନ୍ଦ ଉପଭୋଗ କରିବା। Okay, then what finish, this is finish. Then let's go to garden and please to our slave. Okay, then shall we pray to God, then we worship him. ଆମମାନେ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କୁ ଆମମାନେ କ'ଣ କରିବା? ୱାର୍ସିପ୍ କରିବା ତାଙ୍କୁ। Okay, finish. Suggestion. Suggestion ବୁଝିଲ? ସଜେସନ୍ ବିଷୟରେ ଆପଣମାନେ ବୁଝିଥିବେ, ପୁରା କ୍ଲାରିଫାଇ ହେଇଥିବେ। ଦେନ୍ ନେକ୍ସଟକୁ ଯିବା। କ'ଣ ପିଲେ? ସଜେସନ୍ ସରିଲା, କେମିତି ଜଣେ ଲୋକ ଅନ୍ୟ ଲୋକକୁ କେମିତି ସଜେସନ୍ ଦେଉଛି। ଓକେ, ଦେନ୍ ଆଜି ଦେନ୍ ପଢ଼ିବା କ'ଣ? ଏଇଟା ସଜେସନ୍ ସରିଲା, ତାପରେ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ମାନେ କ'ଣ ପିଲେ? କେମିତି ଏଟା ହେଉଛି କ'ଣ? ସୂଚନା। ଇନଷ୍ଟ୍ରକ୍ସନ୍ କେମିତି ଦେବା ଦେଖ। Direction, explaining details dialogue. Instruction ମାନେ ଆମେ ଜଣଙ୍କୁ ଯଦି ପଚାରିବା ତାହେଲେ ସେ କେମିତି ତୁମକୁ ଇନଷ୍ଟ୍ରକ୍ସନ୍ ଦେଉଛି। ଓକେ, ଦେନ୍ ଦେଖ, ଯଦି ଜଣେ ବ୍ୟକ୍ତି ଜଣେ ଲୋକକୁ କ'ଣ ପଚାରିଲା ତାହେଲେ ସେ କିପରି ସେ କ'ଣ ଇନଷ୍ଟ୍ରକ୍ସନ୍ ଦେବ। ଓକେ, ଦେନ୍ ଷ୍ଟ୍ରଙ୍ଗର, ଜଣେ ଷ୍ଟ୍ରଙ୍ଗର ପର୍ସନ୍ ସେ ପଚାରିଲା, "Hello sir, where is the way of hospital?" ଜଣେ ଷ୍ଟ୍ରଙ୍ଗର ପର୍ସନ୍ ସେ ପଚାରିଲା କ'ଣ? ଓକେ, ସେ ପଚାରିଲା କ'ଣ? Hello sir, where is the way of hospital? Sir କ'ଣ ଉତ୍ତର ଦେଉଛନ୍ତି ଦେଖ। ସାର୍ କ'ଣ ଦେଉଛନ୍ତି ଉତ୍ତର? You go to straight Madikunda Square and turn right, go forward for some time, you will cross the Biju Patnaik Square and keep on going up to court. Sure, with that moving here and there, afterward go straight for some time, you will have hospital in left side of the main road. ଦେଖ ପିଲେ, ଏଇ ଜାଗାରେ ଜଣେ ଷ୍ଟ୍ରଙ୍ଗର ପର୍ସନ୍ ଯେ ପଚାରିଲା, କ'ଣ ବୋଲି ପଚାରିଲା? ମାନେ ମେଡ଼ିକାଲକୁ ଯିବାଟା କେଉଁ ରାସ୍ତା? ଜଣେ ବ୍ୟକ୍ତି ସେ ସାର୍ କହୁଛନ୍ତି ତାଙ୍କୁ, ତୁମେ ଷ୍ଟ୍ରେଟ୍ ଲାଇନ୍ ଯାଅ ମାଦିକୁନ୍ଦା, ଓକେ, ମାଦିକୁନ୍ଦା ସ୍କୋୟାର And turn to ରାଇଟ୍କୁ ତୁମେ ଯାଅ forward for some time. Same ଟାଇମ୍ରେ ତୁମେ କ'ଣ କରିବ? You will cross the Biju Patnaik Park ତୁମେ କ୍ରସ୍ କରିବ and keep on going up to court. ତାପରେ ତୁମେ ସେଇଠି କୋର୍ଟକୁ ଯିବ। ଓକେ, ଦେନ୍ କ'ଣ ହେଉଛି? Sure with that moving here that afterwards go to straight for same time. କ'ଣ କରିବ? You will have hospital. ସେ ଜାଗାରେ ହସ୍ପିଟାଲ ଅଛି left side of the main road, main ରୋଡ଼ର ଲେଫ୍ଟ ସାଇଡ଼୍ରେ ହସ୍ପିଟାଲ ଅଛି। ଦେନ୍ ନେକ୍ସଟ ପିଲେ, ଦେନ୍ ଏଇଟା ଗୋଟେ। ଦେନ୍ ନେକ୍ସଟ କ'ଣ ହେଉଛି ଦେଖ। ଏଇଠି ଷ୍ଟୁଡେଣ୍ଟ କ'ଣ ପଚାରିଛି? ଷ୍ଟୁଡେଣ୍ଟ ପଚାରିଲା, "Where is the Govt Autonomous College, Phulbani?" ସେଇ ସମୟରେ ସାର୍ କ'ଣ ଉତ୍ତର ଦେଉଛନ୍ତି ଦେଖ, ଇନଷ୍ଟ୍ରକ୍ସନ୍ କେମିତି ଦେଉଛନ୍ତି। From here go forward up to Madikunda ଛକ, turn left, keep on going, you will have Salunki Bridge. Afterwards you will have your college, which is situated nearest to the river Salunki. ବୁଝିପାରିଲ ପିଲେ, କିପରି ସେ ସାର୍ କ'ଣ କହୁଛନ୍ତି? ସେ ବ୍ୟକ୍ତି ଜାଣିନାହାନ୍ତି ଅଟୋନମସ୍ କଲେଜ କେଉଁଠି ଅଛି। ସେ ପଚାରିଲେ, ସେ ସାର୍ କ'ଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି? କ'ଣ ଇନଷ୍ଟ୍ରକ୍ସନ୍ କ'ଣ ଦେଉଛନ୍ତି ପିଲେ? ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କ'ଣ? The from have go forward up to Madikunda ଛକ, turn to left, keep on going, you will have Salunki Bridge. Okay, you have a Salunki Bridge. Afterwards you will have your college, which is situated nearest Salunki, which is situated nearest to the rivers Salunki. Okay, then finish, the instruction is finished. Okay, then prayer. Prayer का मतलब क्या है? ପ୍ରାର୍ଥନା। କିପରି ଆମେ କ'ଣ କରିବା? ପ୍ରାର୍ଥନା କରିବା। ଯେତେବେଳେ ଆମକୁ ଆମର ନିଜ ନିଜର ଭଗବାନଙ୍କୁ ଆମେ କେମିତି ପ୍ରାର୍ଥନା କରୁଛୁ, ମନ୍ଦିର ଯାଉଛୁ, ଭଗବାନଙ୍କୁ ଆମେ ମାଗୁଛୁ। ଯଦି ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି ଚର୍ଚ୍ଚରେ, ହିନ୍ଦୁମାନେ କୋଠି ମନ୍ଦିରକୁ ଯାଇକି ପୂଜା କରନ୍ତି, ପ୍ରାର୍ଥନା କରନ୍ତି, ମୁସଲିମ ମାନେ ମସଜିଦ ଯାଇକି ସେମାନେ ପ୍ରାର୍ଥନା କରନ୍ତି। ସେମିତି ପିଲେ, ପ୍ରେୟାର କ'ଣ? ପ୍ରେୟାର କ'ଣ ଦେଖ, ଯେତେବେଳେ ଆମେ ପ୍ରେୟାର କରୁଛୁ, ଆଖି ମୁଜିକି ଯେତେବେଳେ ପ୍ରେୟାର କରୁଛୁ ପିଲେ, ସେଇ ସମୟରେ ଆମେ ଭଗବାନଙ୍କୁ କ'ଣ କ'ଣ ମାଗୁଛୁ ଦେଖ। କ'ଣ ହେଉଛି? ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛୁ, Kindly forgive me for many mistake. ହଁ, ଦୟାକରି ପ୍ରଭୁ ମୋର ମିଷ୍ଟେକ୍, ମୋର ଭୁଲକୁ ତୁମେ କ୍ଷମା କର। Okay, God bless me and lead me. ପ୍ରଭୁ ତୁମେ ମୋତେ ଆଶୀର୍ବାଦ କର ଏବଂ ମୋତେ ଲିଡ୍ କର। ଓକେ, ଦେନ୍ ହେଉଛି Lord, I pray you give me wisdom. ପ୍ରଭୁ ମୁଁ ତୁମକୁ ପ୍ରାର୍ଥନା କରୁଛି, ମୋତେ ରାଜ୍ୟ ଦିଅ, ୱେଜଡମ୍ ଦିଅ, ସ୍ୱର୍ଗ ରାଜ୍ୟ ଦିଅ। ଓକେ, ଦେନ୍ ହେଉଛି କ'ଣ? Will you help me some money? ପ୍ରଭୁ ମୋତେ କିଛି ପଇସା ମୋତେ ହେଲ୍ପ କରିବ କି? ଓକେ, ଦେନ୍ କ'ଣ ହେଉଛି next? Please solve my problems. God, please କ'ଣ ସଲ୍ଭ ମାଇ ପ୍ରୋବ୍ଲେମ୍, ମୋର ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କର। ଦେନ୍ କ'ଣ ହେଉଛି? Kindly don't get angry to me. ମୋତେ ରାଗନ୍ତୁ ନାହିଁ ପ୍ରଭୁ। ଓକେ, ଦେନ୍ ହେଉଛି ନେକ୍ସଟ କ'ଣ? ନେକ୍ସଟ କ'ଣ ପିଲେ ଦେଖ, Please don't give me burden. Okay, ପ୍ରଭୁ ମୋତେ କ'ଣ କର, ମୋତେ କ୍ଷମା କର, ମୋତେ ଦଣ୍ଡ ଦିଅ ନାହିଁ। Please don't give me burden. Will you grant my application? ପ୍ରଭୁ ମୋର ପ୍ରାର୍ଥନାକୁ ତୁମେ ଗ୍ରହଣ କର। ଓକେ, ଯେତେବେଳେ ଆମେ ଟିଚର ପାଖକୁ ଯାଉ କିମ୍ବା ଛୁଟି ତୁମକୁ ଦରକାର ହେଉଛି, ସେଇ ସମୟରେ ତୁମେ ସାର୍ମାନଙ୍କ ପାଖକୁ ଗଲା ପରେ କ'ଣ କରୁଛ? Will you grant my application? ମାନେ ଟିଚର ପାଖକୁ ଯେତେବେଳେ ଗ୍ରାଣ୍ଟ କରିବା ପାଇଁ ତୁମେ କ'ଣ କରୁଛ? ଆପ୍ଲିକେସନରେ ଲେଖୁଛ, "Please grant my application." ସେମିତି ତୁମେ ଯେତେବେଳେ ପ୍ରେୟାର କରୁଛ ଭଗବାନଙ୍କ ନିକଟରୁ କିମ୍ବା ଯୀଶୁଙ୍କ ନିକଟରୁ କିମ୍ବା ଆଲ୍ଲାହଙ୍କ ନିକଟକୁ, ସେଇ ସମୟରେ କ'ଣ କହୁଛୁ? Will you grant my application? ଆପଣ ମୋର ପ୍ରାର୍ଥନାକୁ, ମୋର ବିନତିକୁ ତୁମେ କ'ଣ କର? ଆକ୍ସେପ୍ଟ କର, ଗ୍ରହଣ କର, ଗ୍ରହଣ କର। ଦେନ୍ କ'ଣ ହେଉଛି? Sir, forgive me, I did not do my homework. Sir କ'ଣ କହୁଛୁ?
ସାର୍, ଫରଗିଭ୍ ମି, ମୋତେ କ୍ଷମା କରନ୍ତୁ, ମୁଁ ହୋମୱାର୍କ କରି ନାହିଁ। ବୁଝିପାରିଲ ପିଲେ? ଦେଖ, next I will repeat you. Then imperative sentence का मतलब क्या है कि what is imperative sentence? An imperative sentence which express, okay, which express order, command, okay, order, command, request, suggestion, instruction, prayer, wishing, advice, warning. Prayer already khatam, suggestion, instruction, prayer khatam. Okay, then I will repeat you. देखो, सजेशन का मतलब क्या है? सूचना। Instruction, how to I will give you another person's instruction, direction, okay, that is known as instruction, direction. Then explain the details dialogue, that is known as instruction. Then what is prayer? How to we will pray unto God, that is known as prayer. Okay, ବୁଝିଲ ପିଲେ? ଏଇଟା ହେଉଛି କ'ଣ? ସଜେସନ୍, ଇନଷ୍ଟ୍ରକ୍ସନ୍, ପ୍ରେୟାର ହେଲା। ଯଦି ବୁଝିବନି ପୁଣି ଆକୁ କ'ଣ କରିବ? ସ୍କ୍ରିନସଟ୍ କରିବ, ଲେଖିବ, ପଢ଼ିବ, ବୁଝିବ। ଓକେ, thank you. ଆପଣମାନଙ୍କୁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you, ସମସ୍ତଙ୍କୁ ନମସ୍କାର।